ସାଙ୍ଗମାନେ, କ'ଣ ଆପଣମାନଙ୍କର ବି ପାଠ ପଢ଼ିବାରେ ବିଲକୁଲ ବି ମନ ଲାଗୁନି? ଆପଣମାନେ ବି ପାଠ ପଢ଼ିବାକୁ ଚାହୁଁଛନ୍ତି, ଟିକେ ପରେ କରିବି ଭାବିକି ରହିଯାଉଛନ୍ତି ଆଉ ମୋବାଇଲରେ ପୁରା ଦିନ ବିତେଇ ଦେଉଛନ୍ତି? ସାଙ୍ଗମାନେ, ତାହେଲେ ଏଇ କାହାଣୀଟା କେବଳ ଆପଣଙ୍କ ପାଇଁ। ଗୋଟେ ଛୋଟ ଗାଁରେ ଆରବ ନାଁର ଗୋଟେ ପିଲା ଥିଲା। ସିଏ ବି 9 କ୍ଲାସ୍ରେ ପଢ଼ୁଥିଲା, କିନ୍ତୁ ତାର ପୁରା ଧ୍ୟାନ କେବଳ ମୋବାଇଲ ଉପରେ ହିଁ ଥିଲା। ସିଏ ତା ବାପା ମାଆଙ୍କଠୁ ଲୁଚିକି ମୋବାଇଲ ଚଲାଉଥିଲା। ସାଙ୍ଗ ଘରକୁ ପଢ଼ିବାକୁ ଯାଉଛି ନା କହିକି ମେଲୋଡ଼ି ଦେଖିବାକୁ ଯାଉଥିଲା। ରାତି ସାରା ସେ ବାହାରେ ରହୁଥିଲା ଆଉ ସକାଳେ ଘରକୁ ଫେରିକି କହୁଥିଲା, "ମୁଁ ରାତି ସାରା ଶୋଇନି, ପାଠ ପଢ଼ୁଥିଲି, ଏବେ ମୋତେ ଶୋଇବାର ଅଛି।" ତା ବାପା ମା ମୂଲିଆ ଲୋକ ଥିଲେ। ପାଠ ବିଷୟରେ ତାଙ୍କୁ କିଛି ବି ଜଣା ନଥିଲା। ସିଏ ମନେ ମନେ ଭାବୁଥିଲେ, ଆମ ପୁଅ ରାତିଦିନ ପରିଶ୍ରମ କରୁଛି, ବୋର୍ଡ଼ ପରୀକ୍ଷାରେ ସେ ନିଶ୍ଚିନ୍ତ ଫାର୍ଷ୍ଟ ହେବ। କିନ୍ତୁ ପୁଅର ତ ଧ୍ୟାନ ଅଲଗା ଆଡ଼େ ଥିଲା। ସେ ପାଠରେ ଜମା ବି ମନ ଦେଉନଥିଲା, ସ୍କୁଲ ବି ଯାଉନଥିଲା। ଦିନକର କଥା, ଆରବ ସ୍କୁଲର ଜଣେ ହୋସିଆର ଷ୍ଟୁଡେଣ୍ଟ ଆରବ ଘରକୁ ଆସିଥିଲା ଆରବଠୁ ତାର ମ୍ୟାଥ୍ କପି ନେବା ପାଇଁ। ସେଇ ପିଲାଟାର ନାଁ ଥିଲା ରୋହନ। ରୋହନ ବହୁତ ହି ଭଲ ଆଉ ସଂସ୍କାରୀ ପିଲା ଥିଲା। ସିଏ ବହୁତ ହି ଜ୍ୟାଦା ପରିଶ୍ରମୀ ଥିଲା। ଆରବର ବାପା ରୋହନର ବାପାଙ୍କ ସହିତ କ୍ଷେତରେ କାମ କରୁଥିଲେ। ସେଥିପାଇଁ କି ରୋହନ ଆରବକୁ ବହୁତ ପସନ୍ଦ କରୁଥିଲା। କିନ୍ତୁ ଆରବକୁ ରୋହନ ବିଲକୁଲ ବି ପସନ୍ଦ ନଥିଲା। ଆରବ ଭାବୁଥିଲା କି ରୋହନ ବହୁତ ହି ଜ୍ୟାଦା ବୋରିଂ, ସେ ପୁରା ଦିନ ଖାଲି ବହି ଭିତରେ ପଶିକି ରହୁଛି, ତାକୁ ତ ଦୁନିଆ ବିଷୟରେ କିଛି ବି ଜଣା ନାହିଁ। ନାହିଁ ସେ ବାହାରକୁ ଯାଉଛି, ନାହିଁ ସେ ବୁଲୁଛି, ପୁରା ଦିନ ଖାଲି ବହି ପଢ଼ୁଛି। ସେଇଥିପାଇଁ କି ଆରବ ତାର ସାଙ୍ଗ ବିଲକୁଲ ବି ହେଉନଥିଲା। ସେ ରୋହନର ଫାଇଦା ଉଠାଉଥିଲା। ସ୍କୁଲ ନଗଲା ଟାଇମ୍ରେ ରୋହନଠୁ ସବୁ ପାଠ ମାଗିକି କରିଦେଉଥିଲା। ତା ପାଇଁକି ବହୁତ ସହଜ ହେଉଥିଲା। ସେଦିନ ଯେତେବେଳେ ରୋହନ ଆରବର ଘରକୁ ଆସିଥିଲା, ସେ ଦେଖିଲା କି ଆରବର ମାର ଦେହ ଭଲ ନାହିଁ। ଆରବର ମା ଜ୍ୱରରେ କମ୍ପୁଛନ୍ତି, ତଥାପି ସେ ସେଇଥିରେ ଉଠିକିନି ରୋଷେଇ କରୁଛନ୍ତି। ରୋହନକୁ ଦେଖିକି ଆରବର ମା କହିଲେ, "ପୁଅ, ତୁ ବହୁତ ଦିନ ପରେ ଆସିଲୁ, ରହିଯା, ମୁଁ ଖାଇବା କରିଦିଏ, ଆରବ ସହିତ ମିଶିକି ଖାଇକି ଯିବୁ।" ରୋହନ କହିଲା, "ଆଣ୍ଟି, ଆପଣଙ୍କ ଦେହ ଭଲ ନାହିଁ, ଆପଣ କ'ଣ ପାଇଁ ରୋଷେଇ କରୁଛନ୍ତି?" ଆରବର ମା କହିଲେ, "ପୁଅ, ମୁଁ ଯଦି ରୋଷେଇ ନ କରିବି, ଆରବ କ'ଣ ଖାଇବ? ଖାଇସାରିକି ତାକୁ ସାଙ୍ଗ ଘରକୁ ପାଠ ପଢ଼ିବା ପାଇଁକି ବି ତ ଯିବାର ଅଛି ନା?" ତାଙ୍କ କଥା ଶୁଣିକି ରୋହନକୁ ବହୁତ ଦୁଃଖ ଲାଗିଲା। ସିଏ ଆରବକୁ ଯାଇକି ଘୋଷାଡ଼ିକି ଆଣିଲା ଆଉ ତାକୁ କହିଲା, "ଆରବ, ତୁ କ'ଣ କରୁଛୁ?" ଆରବ କହିଲା, "ମୁଁ କ'ଣ କରୁଛି? କିଛି ବି ତ ନାହିଁ।" ରୋହନ କହିଲା, "ତୁ ତୋ ବାପା ମାଙ୍କୁ ମିଛ କଥା କହୁଛୁ?" ଆରବ କହିଲା, "ମୁଁ କ'ଣ ମିଛ କହୁଛି? ସେମାନେ ମୋତେ ପ୍ରତ୍ୟେକ ଦିନ ପାଠ ପଢ଼ ପଢ଼ କହୁଛନ୍ତି, କିନ୍ତୁ ମୋତେ ପାଠ ପଢ଼ିବାକୁ ବିଲକୁଲ ବି ଇଚ୍ଛା ନାହିଁ। ମୋତେ ପାଠ ଭଲ ହିଁ ଲାଗୁନି, ତ ମୁଁ କ'ଣ କରିପାରିବି?" ଆରବର କଥା ଶୁଣିକି ରୋହନ ବହୁତ ଜୋରରେ ରାଗିଗଲା ଆଉ ଆରବର ହାତ ଧରିକି ତାକୁ ଘୋଷାଡ଼ି ଘୋଷାଡ଼ିକି ବିଲକୁ ନେଇକି ଗଲା। ବିଲରେ ରୋହନର ବାପା ଆଉ ଆରବର ବାପା ଦୁଇ ଜଣ ଯାକ ବସିକି କଥା ହେଉଥିଲେ। ତାଙ୍କୁ ଦେଖିକି ଆରବ ଆଉ ରୋହନ ଗୋଟେ ଗଛ ପଛପଟେ ଲୁଚିଗଲେ ଆଉ ଲୁଚିକି ତାଙ୍କ କଥା ଶୁଣିଲେ। ରୋହନର ବାପା ଆରବର ବାପାକୁ କହୁଥିଲେ, "ଭାଇ, ଭାଉଜଙ୍କର ଦେହ ଭଲ ନାହିଁ, ତମର ବି ଦେହ ଭଲ ନାହିଁ, ତମେ କ'ଣ ପାଇଁ କ୍ଷେତକୁ ଆସୁଛ?" ଆରବର ବାପା କହିଲେ, "ଭାଇ, ମୋ ସ୍ତ୍ରୀର ଦେହ ଭଲ ନାହିଁ। ଯଦି ମୁଁ କ୍ଷେତରେ କାମ ନ କରିବି, ମୁଁ ମୋ ସ୍ତ୍ରୀର ଅପରେସନ୍ କରିପାରିବିନି। ଡକ୍ଟର କହିଛନ୍ତି ତାକୁ ଅପରେସନ୍ କରିବା ନିହାତି ଦରକାର। ଆଉ ଆରବର ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍ ପାଇଁକି ମୁଁ କେଉଁଠୁ ପଇସା ଆଣିବି? ମୁଁ ଚାହୁଁଛି ମୋତେ ପଛେ ଯେତେ କଷ୍ଟ ହେଉଛି ହଉ, କିନ୍ତୁ ମୋ ପୁଅର କୌଣସି ପ୍ରକାରର ଅସୁବିଧା ନ ହଉ। ମୋ ପୁଅ ବହୁତ କଷ୍ଟ କରୁଛି, ପୁରା ଦିନ ଘର ଭିତରେ ପାଠ ପଢ଼ୁଛି, ରାତି ଅନିଦ୍ରା ହେଇକି ସେ ତା ସାଙ୍ଗମାନଙ୍କ ସହିତ ପଢ଼ୁଛି। ଆଉ ମୁଁ ଯଦି ନ ଖଟିବି, ମୋ ପୁଅର ଭବିଷ୍ୟତ ଅନ୍ଧାର ହେଇଯିବ। ମୁଁ ଚାହୁଁଛି କି ମୋ ପୁଅ ଗୋଟେ ବହୁତ ବଡ଼ ଅଫିସର ବନୁ ଆଉ ସବୁବେଳେ ସୁଖ ଶାନ୍ତିରେ ରହୁ। ସେଇଥିପାଇଁ କି ମୋତେ ଯେତେ କଷ୍ଟ ହଉନା କାହିଁକି, ମୋର ଯେତେ ବି ଦେହ ଖରାପ ହଉ, କିନ୍ତୁ ମୁଁ କ୍ଷେତକୁ ଆସିବି ଆଉ କାମ କରିବି।" ଏଇସବୁ କଥା ଆରବ ଆଉ ରୋହନ ଦୁଇ ଜଣ ଯାକ ଗଛ ପଛପଟେ ଛିଡ଼ା ହେଇକି ଶୁଣୁଥିଲେ। ତାଙ୍କ କଥା ଶୁଣିକି ଆରବର ଆଖିରେ ଲୁହ ଆସିଗଲା। ସିଏ ମନେ ମନେ ଭାବିଲା, ମୁଁ କ'ଣ କରୁଛି? ମୁଁ ମୋ ବାପା ମାଆଙ୍କୁ ଠକୁଛି। ସେଇଦିନଠାରୁ ଆରବ ନିର୍ଣ୍ଣୟ ନେଲା କି ଚାହେଁ ଯାହା ବି ହଉନା କାହିଁକି, ମୁଁ ଏବେ ମନ ଦେଇକି ପାଠ ପଢ଼ିବି।
ଆଉ ଗୋଟେ ବହୁତ ବଡ଼ ଅଫିସର ବନିକି ଦେଖେଇବି। ସେଇଦିନଠୁ ଆରବ ମନ ଦେଇକି ପାଠ ପଢ଼ିବା ଆରମ୍ଭ କଲା। ଦିନ ରାତି ପରିଶ୍ରମ କଲା। ଧୀରେ ଧୀରେ ସେ ଏବେ ତାର ରେଜଲ୍ଟ ଭଲ ହେବାକୁ ଲାଗିଲା, ପରସେଣ୍ଟେଜ ଭଲ ଆସିବାକୁ ଲାଗିଲା। ସ୍କୁଲର ଟିଚରମାନେ ଆରବର ତାରିଫ କରିକି କହୁଥିଲେ, "ବା ଆରବ, ତୁ ଏବେ ଠିକ୍ ରାସ୍ତାରେ ଚାଲୁଛୁ। ଏବେ ତତେ ସକ୍ସେସଫୁଲ୍ ବନିବାରୁ କେହି ବି ଅଟକେଇ ପାରିବେନି।" ଦେଖୁ ଦେଖୁ ବର୍ଷେ ବିତିଗଲା ଆଉ ଆରବର ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷାର ସମୟ ଆସିଗଲା। ଆରବ ଆହୁରି କଷ୍ଟ କରିକି ପାଠ ପଢ଼ିଲା ଆଉ ପରୀକ୍ଷା ଦେଲା। କିଛି ମାସ ଭିତରେ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ଆସିଲା। ଆରବ ଫାର୍ଷ୍ଟ କ୍ଲାସ୍ ପାସ୍ କରିଥିଲା। ତାଙ୍କ ସ୍କୁଲରେ ନମ୍ବର 1 ପୋଜିସନରେ ଆରବ ଥିଲା। ଆରବ ପାଇଁକି ତାର ସବୁ ଟିଚରମାନେ ପ୍ରାଉଡ଼ ଫିଲ୍ କରୁଥିଲେ ଆଉ ତା ବାପାଙ୍କର ଯେମିତି ସବୁ ସ୍ୱପ୍ନ ପୂରା ହେଇଯାଇଥିଲା। ଏଇଠୁ ଆରବର ପରିଶ୍ରମ ସରିନଥିଲା। ମ୍ୟାଟ୍ରିକ ପରୀକ୍ଷା ପରେ ସେ ଆହୁରି ମନ ଦେଇକି କଲେଜରେ ପାଠ ପଢ଼ିଲା। ଏବେ ଆରବ ଆଇଏଏସ୍ ଅଫିସର ପାଇଁକି ପ୍ରିପେୟାର କରୁଥିଲା। କିଛି ମାସ ଭିତରେ ଆରବ ଆଇଏଏସ୍ କ୍ୱାଲିଫାଇ କରିଗଲା। ଏବେ ଆରବ ଜଣେ ଆଇଏଏସ୍ ଅଫିସର। ସାଙ୍ଗମାନେ, କ'ଣ ଆପଣମାନେ ଜାଣିଛନ୍ତି ଆରବର ବାପାଙ୍କର କ'ଣ ହେଲା? ଆରବର ବାପା ଯେତେବେଳେ ଗାଁରେ ଚାଲିକି ଯାଉଥିଲେ, ଲୋକମାନେ ସମସ୍ତେ କହୁଥିଲେ, "ଆରେ ଦେଖ, ଆଇଏଏସ୍ ଅଫିସର ଆରବର ବାପା ଯାଉଛନ୍ତି।" ସାଙ୍ଗମାନେ, ଏବେ ଆରବ ଜଣେ ଆଇଏଏସ୍ ଅଫିସର। ଏବେ ଆରବର ବାପା ଛାତି ଫୁଲେଇକି ରାସ୍ତାରେ ଚାଲୁଛନ୍ତି ଆଉ ସମସ୍ତଙ୍କୁ କହୁଛନ୍ତି, "ମୋ ପୁଅ ଗୋଟେ ଆଇଏଏସ୍ ଅଫିସର।" ସାଙ୍ଗମାନେ, ଆମେ ଆରବର କାହାଣୀରୁ କ'ଣ ଶିଖିଲେ? ଆରବର ଷ୍ଟୋରି ଆମକୁ ଏଇଟା ଶିଖେଇଲା କି ଗୋଟେ ଟାଇମ୍ରେ ହୁଏତ ଆମେ ରାସ୍ତା ଭୁଲି ଯାଇଥାଉ, କିନ୍ତୁ ମନେ ରଖିବେ ସାଙ୍ଗମାନେ, ସମୟ ପୂର୍ବରୁ ରାସ୍ତାକୁ ଖୋଜିକି ପାଇବାକୁ ଚେଷ୍ଟା କରିବେ। ଆରବ ଯଦି ତା ଭୁଲ ନ ବୁଝିପାରିଥାନ୍ତା, ତା ବାପାଙ୍କ କଷ୍ଟ ନ ଦେଖିଥାନ୍ତା, ତାହେଲେ ସେ କେବେ ବି ଆଇଏଏସ୍ ଅଫିସର ହେଇନଥାନ୍ତା। ସାଙ୍ଗମାନେ, ଆରବର କାହାଣୀ ଭଳି ଅନେକ ପିଲା ଥିବେ ଯେଉଁମାନେ ଜଣେ ଆରବ ହେଇକି ବୁଲୁଥିବେ, ମୋବାଇଲ ଧରିକି, ସାଙ୍ଗମାନଙ୍କ ସହିତ ରାତି ରାତି ମସ୍ତି କରିକି ଆଉ ବାପା ମାଆଙ୍କୁ ମିଛ କଥା କହିକି। ସାଙ୍ଗମାନେ, କ'ଣ ଆପଣମାନେ ଜାଣିଛନ୍ତି, ଆମେ ବାପା ମାଆଙ୍କୁ ମିଛ କହୁନେ, ଆମେ ଆମ ନିଜକୁ ମିଛ କହୁଛେ। ଆମେ ନିଜକୁ ଠକୁଛେ। ଆମ ନିଜର ଜୀବନକୁ ଆମେ ବର୍ବାଦ କରୁଛେ। ଆମେ ଭାବୁଛେ କି ମୁଁ ମିଛ କଥା କହିକି ଏସବୁ କଲେ ମୋ ବାପା ତ ଜାଣିପାରିବେନି। ହୁଏତ ବାପା ଜାଣି ନପାରନ୍ତି, କିନ୍ତୁ ଆମ ନିଜ ମନ କ'ଣ ଜାଣିବ? ଯେତେବେଳେ ଆମେ ବର୍ବାଦ ହେବା, ଯେତେବେଳେ ଆମ ପାଖରେ କିଛି ବି ନଥିବ, ନାହିଁ ଚାକିରି ଥିବ, ନାହିଁ ରୋଜଗାର ଥିବ, ତ ଆମେ କେମିତି ଚଳିବା? ଆମ ଜୀବନ କେମିତି ବିତିବ? ସାଙ୍ଗମାନେ, ପ୍ରତ୍ୟେକଟି ବାପା ମା ତାଙ୍କ ପିଲାଙ୍କ ପାଇଁକି କଷ୍ଟ କରିଥାନ୍ତି। ପ୍ରତ୍ୟେକଟି ବାପା ମା ଚାହାନ୍ତି କି ଆମ ପିଲା ଆଗକୁ ଚାଲିକି ବହୁତ ବଡ଼ ଅଫିସର ବନୁ, ବହୁତ ବଡ଼ ମଣିଷ ବନୁ। କିନ୍ତୁ ଆମେ ଭାବୁ କି ବାପା ମା ସବୁବେଳେ ବୋର୍ କରୁଛନ୍ତି, ସବୁବେଳେ ପାଠ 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 ପଢ଼ିବାକୁ କହୁଛନ୍ତି। ସାଙ୍ଗମାନେ, ଆପଣ ଯଦି ପାଠ ପଢ଼ିବେ ନା, ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଆପଣ ସେ ସବୁ କିଛି ଆଚିଭ୍ କରିପାରିବେ ଯେଉଁଟାକି ଆପଣଙ୍କ ବାପା ମା କରିନାହାନ୍ତି। ଦୁନିଆର କେଉଁ ବି ବାପା ମା ତାଙ୍କ ପିଲାଙ୍କର କେବେ ଖରାପ ଚାହାନ୍ତିନି। ଜୀବନରେ ଥରୁଟିଏ ଟାଇମ୍ ବାହାର କରିକି ନିଜ ବାପାଙ୍କ ପରିଶ୍ରମ, ନିଜ ବାପାଙ୍କ କଷ୍ଟକୁ ଦେଖିବାକୁ ଚେଷ୍ଟା କରିବେ। ଜାଣିପାରିବେ ସେ କେତେ କଷ୍ଟ କରୁଛନ୍ତି ତମକୁ ପୋଷି ପାଳିକି ମଣିଷ କରିବା ପାଇଁ, ବିନା କିଛି ଆଶା କରିକି। ସେମାନେ ଖାଲି ଏତିକି ଚାହାନ୍ତି କି ମୋ ପିଲା ପାଠ ପଢ଼ିକି ବହୁତ ବଡ଼ ମଣିଷ ହଉ, ମୋ ଭଳିଆ ସେ କଷ୍ଟ ନ କରୁ, ସୁଖ ଶାନ୍ତିରେ ରହୁ। ସାଙ୍ଗମାନେ, ଯଦି ଆପଣମାନେ ସତରେ ଆପଣଙ୍କ ବାପା ମାଆକୁ ଭଲ ପାଉଛନ୍ତି, ତାହେଲେ ତାଙ୍କ ପାଇଁକି ଗୋଟେ ଥର କଷ୍ଟ କରିକି ଦେଖନ୍ତୁ। ଯେତେବେଳେ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ ନା, ସେତେବେଳେ ଆପଣଙ୍କ ବାପା ମାଆଙ୍କୁ ଦୁନିଆର ସବୁ ଖୁସି ମିଳିଯିବ। ସାଙ୍ଗମାନେ, ଏ କାହାଣୀକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ସବୁବେଳେ ଆଗକୁ ବଢ଼ନ୍ତୁ।